ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଭିଲେଜ୍ ଷ୍ଟାଇଲ୍ ଫିସ୍ କରି ପ୍ରସ୍ତୁତ କରିବା। ସବୁବେଳେ ସେମ୍ ଟାଇପ୍ର ମାଛ ଝୋଳ, ମାଛ ବେସର, ମାଛ ଭଜା ଖାଇ ଖାଇ ବୋର୍ ତ ଲାଗିବଣି। ତେଣୁ ଏଇ ନୂଆ ପ୍ରକାରର ତରକାରୀ ଅତି ସହଜରେ ଏବଂ ଖୁବ୍ ଶୀଘ୍ର ପ୍ରସ୍ତୁତ ହେଉଥିବା ଭିଲେଜ୍ ଷ୍ଟାଇଲ୍ ଫିସ୍ କରି ପ୍ରସ୍ତୁତ କରି ଖାଆନ୍ତୁ। ଦେଖିବେ ବହୁତ ଲାଇଟ୍ ଆଉ ଟେଷ୍ଟି ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ଭାକୁଡ଼ ମାଛର 6ଟି ପିସ୍ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳାଇ ମ୍ୟାରିନେଟ୍ କରି ରଖିଛି। 8 9ଟି ଭେଣ୍ଡିକୁ ଏହିପରି ଭାବରେ ଲମ୍ବା ଲମ୍ବା କାଟି ରଖିଛି। ଗୋଟିଏ ପିଆଜ ସରୁ ସରୁ କାଟି ରଖିଛି। 2ଟି ଟମାଟୋକୁ ଏଇଭଳି କ୍ୟୁବ୍ ଆକାରରେ କାଟି ରଖିଛି। ଗୋଟିଏ ବଡ଼ ପିଆଜ, 8 10 କୋଳ ରସୁଣ ଆଉ 1 ଇଞ୍ଚର ଅଦାକୁ ମୁଁ କାଟି ରଖିଛି। ତାକୁ ଆମେ ଛେଚିଦେବା, ନହେଲେ ଗ୍ରାଇଣ୍ଡରରେ ଅଳ୍ପ ଟିକିଏ ଗ୍ରାଇଣ୍ଡ କରିବା, ଯେପରି ଦର ଛେଚା ଭଳି ରହିବ। ବର୍ତ୍ତମାନ କରେଇ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ମ୍ୟାରିନେଟ୍ କରି ରଖିଥିବା ମାଛକୁ ସେଥିରେ ଗୋଟି ଗୋଟି କରି ପକାଇ ଭାଜିବା। ଏବେ ମାଛ ଗୁଡ଼ିକ ଆମେ ସବୁ ପକାଇଦେଲେ। ମାଛକୁ ବହୁତ ବେଶୀ କଡ଼ା କରିବାନି, ଅଳ୍ପ ଅଳ୍ପ ଲାଲ ହେଲେ ତାକୁ ଓଲଟାଇ ନେବା। ବହୁତ କମ୍ ତେଲ ବି ଏଥିରେ ୟୁଜ୍ ହେବ। ତରକାରୀ ପୁରା ଲାଇଟ୍ ହେବ, ଏତେ ଟେଷ୍ଟି ଲାଗିବ ମଧ୍ୟ, ଆପଣମାନେ କରି ଖାଇଲେ ଜାଣିପାରିବେ। ବର୍ତ୍ତମାନ ଦୁଇ ପଟ ସାଇଡ଼୍ ଲାଲ ଲାଲ ହେଇଗଲା ଅଳ୍ପ ଅଳ୍ପ, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମାଛ ଗୁଡ଼ିକ ଭାଜି ହେଇ ରେଡ଼ି ହେଇଗଲା। ବର୍ତ୍ତମାନ କରେଇରେ ଆଉ ଅଳ୍ପ କିଛି ତେଲ ଅଛି, 2 ଚାମଚ ତେଲ ଅଛି, ସେଥିରେ ଭେଣ୍ଡିକୁ ପକାଇ ଭାଜି ନେବା। ଆବଶ୍ୟକ ମାତ୍ରାରେ ଭେଣ୍ଡି ପାଇଁ ଲୁଣ ଦେଇଦେବା। ତାକୁ ଟିକେ ସମୟ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଭାଜି ନେବା। ଭାଜି ହେବା ସଙ୍ଗେ ସଙ୍ଗେ ସିଝି ମଧ୍ୟ ଯିବ। ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଭେଣ୍ଡିକୁ ଆମେ ଭାଜି ନେବା। ଏବେ ହେଇଗଲା, ତାକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ କରେଇରେ 2 ଚାମଚ ସୋରିଷ ତେଲ ପୁଣି ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ହାଫ୍ ଚାମଚ ସୋରିଷ ମିକ୍ସ କରି ପକାଇଦେବା। ଆପଣ ଇଚ୍ଛା କଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ବର୍ତ୍ତମାନ ଭଲ ଭାବରେ ଫୁଟଣ ଫୁଟିଗଲା, ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ପରେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଯେଉଁ ପିଆଜ, ଅଦା, ରସୁଣ ଆମେ ରଖିଥିଲେ ସେଥିମଧ୍ୟରୁ ପିଆଜକୁ ମୁଁ ଅଳ୍ପ ଅଳ୍ପ ଛେଚିଥିଲି, ତାକୁ ବି ପକାଇଦେଲି। କିଛି ଭୁର୍ସୁଙ୍ଗା ପତ୍ର ଆମେ ଦେଇଦେବା। ଅଦା ରସୁଣ ଛେଚାକୁ ମଧ୍ୟ ସେଇଥିରେ ମିକ୍ସ କରିଦେବା। ଆପଣ ପିଆଜ, ରସୁଣ, ଅଦାକୁ ଏକାଠି ବି ଦରଦରା ଗ୍ରାଇଣ୍ଡ କରିପାରନ୍ତି, ନହେଲେ ନାହିଁ ଅଲଗା ଅଲଗା ଛେଚି ବି ରଖିପାରିବେ। ଛେଚା ମସଲା ଦେଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ସେଇଭଳି ଦେଇଛି। ବର୍ତ୍ତମାନ ଅଦା ରସୁଣ ବି କିଛି ସମୟ ଭାଜି ହେଇଗଲା, ତା'ର କଞ୍ଚା ବାସ୍ନା ପଳେଇଲା। ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଟମାଟୋ ସଫ୍ଟ ହେବା ଯାଏଁ ଆମେ ତାକୁ ଭାଜି ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଅଳ୍ପ ଟିକେ ଟିକେ ପାଣି ପକାଇ ପକାଇ ଆମେ ତାକୁ ଭାଜି ନେବା। କଭର୍ କରି ନେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏଇଠି ମୁଁ 1 ଚାମଚ କରି ପାଉଡ଼ର ପକାଇଲି ଆଉ 1/4 ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲି। ଯେକୌଣସି କରି ପାଉଡ଼ର ଆପଣ ପକାଇ ପାରିବେ, ଟିକେ ତା'ର ଟେଷ୍ଟ ପାଇଁ। ଟିକେ ଟିକେ ପାଣି ଦେଇ ତାକୁ କଭର୍ କରି ଟମାଟୋ ପୁରା ସଫ୍ଟ ହେବା ଯାଏଁ ଆମେ ତାକୁ ଭାଜି ନେବା। ଭୁର୍ସୁଙ୍ଗା ପତ୍ର ଟିକେ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ବର୍ତ୍ତମାନ ଟମାଟୋ ବି ସଫ୍ଟ ହେଇଗଲା। କାଟି ରଖିଥିବା, ଭାଜି ରଖିଥିବା ଭେଣ୍ଡିକୁ ସେଥିରେ ପକାଇଦେବା। ତାକୁ ଅଳ୍ପ ସମୟ କଷି ନେବା। କିଛି ଧନିଆ ପତ୍ର କାଟି ରଖିଥିବା, ତାକୁ ମଧ୍ୟ ଦେଇଦେବା। ଟିକେ ସମୟ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ବେଶୀ ଭାଜିଲେ ଭେଣ୍ଡି ଭାଙ୍ଗିଯିବ, ସେଥିପାଇଁ ବହୁତ ଲାଇଟ୍ରେ ଟିକେ ଭାଜି ନେବା। ଏବେ ଆବଶ୍ୟକ ମାତ୍ରାରେ ଆମେ ପାଣି ଦେଇଦେବା। ମୁଁ ଏଇଠି 1.5 କପ୍ରୁ 2 କପ୍ ଭିତରେ ପାଣି ଦେଇଛି। ଟିକେ ଗ୍ରେଭି ରଖିଲେ ଏଇ ତରକାରୀଟି ସାଧାରଣତଃ ଭଲ ଲାଗିଥାଏ। ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଟିକେ ସମୟ ଫୁଟି ଆସିଲେ, ହାଫ୍ ମିନିଟ୍ ବା 1 ମିନିଟ୍ ଫୁଟିଗଲେ ଆମେ ସେଥିରେ ଭାଜି ରଖିଥିବା ମାଛର ପିସ୍ ଗୁଡ଼ିକ ପକାଇଦେବା। ଜଷ୍ଟ ଫୁଟିଗଲେ ମାଛର ଭଜା ଗୁଡ଼ିକ ପକାଇଦେବା, କାହିଁକିନା ଭେଣ୍ଡି ବହୁତ ଜଲ୍ଦି ସିଝିଯିବ। ତାକୁ ଆମେ କେୟାରଫୁଲି ଧୀରେ ଧୀରେ ଘାଣ୍ଟି ନେବା। ଟିକେ ଓଲଟ ପାଲଟ କରି ମଝିରେ ମଝିରେ କଭର୍ କରିଦେବା। ଏବେ ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଭିଲେଜ୍ ଷ୍ଟାଇଲ୍ ଫିସ୍ କରି। ଗରମ ଗରମ ତାକୁ ଉଷୁନା ଭାତ ସହିତ ଖାଇବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବହୁତ ଲାଇଟ୍ ବି, ପିଲାମାନଙ୍କ ପାଇଁ ବି ବହୁତ ଭଲ। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।